ଶେଷରେ ମାଓବାଦୀଙ୍କ କବଳରୁ ମୁକ୍ତି ପାଇଛନ୍ତି ଇଟାଲୀୟ ପର୍ଯ୍ୟଟକ ବାସୁସ୍କୋ ପାଓଲୋ। 28 ଦିନ ପରେ ପାଓଲୋଙ୍କୁ ଛାଡ଼ି ଦେଇଛନ୍ତି ମାଓବାଦୀ। ଦୀର୍ଘ 28 ଦିନ ପରେ ମୁକ୍ତ ହୋଇଛନ୍ତି ବାସୁସ୍କୋ ପାଓଲୋ। କନ୍ଧମାଳର ରାଇକିଆ ନିକଟରେ ତାଙ୍କୁ ମଧ୍ୟସ୍ଥଙ୍କ ହାତରେ ଅର୍ପଣ କରିଛନ୍ତି ମାଓବାଦୀ। ସେଠାରୁ ପାଓଲୋଙ୍କୁ ଭୁବନେଶ୍ୱରକୁ ଆଣିଥିଲେ ମାଓ ମଧ୍ୟସ୍ଥ ଦଣ୍ଡପାଣି ମହାନ୍ତି। 28 ଦିନ ପରେ ମୁକ୍ତି, ନୂଆ ଜୀବନ ଫେରି ପାଇଲେ ଇଟାଲୀୟ ପର୍ଯ୍ୟଟକ ବାସୁସ୍କୋ ପାଓଲୋ। ମାଓବାଦୀଙ୍କ କବଳରେ ପଣବନ୍ଦୀ ଭାବେ ମାର୍ଚ୍ଚ 14 ତାରିଖରୁ ରହିଥିଲେ ପାଓଲୋ। ଆଉ ସରକାରଙ୍କ ସହ ମୂଲଚାଲ ପରେ ସେ ମୁକୁଳିଛନ୍ତି। ଗୁରୁବାର ମାଓ ମଧ୍ୟସ୍ଥଙ୍କ ହାତରେ ପାଓଲୋଙ୍କୁ ଅର୍ପଣ କରିଥିଲେ ମାଓବାଦୀ। ମୁକୁଳିବା ପରେ ପାଓଲୋ ସମସ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପ୍ରଥମେ ଇଟାଲୀ ଯିବେ ବୋଲି ସେ କହିଛନ୍ତି।
ଓଡ଼ିଆ ଲୋକ ଉପରେ ସବୁବେଳେ ମୋ ଉପରେ ଗୋଟିଏ ଛୋଟ ଜାଗା, ବଡ଼ ଜାଗା ଅଛି ଓଡ଼ିଆ ଲୋକ ଉପରେ। ଏବେ ମୁଁ ଦରକାର ପଡ଼ିଯିବ, ଆଉ ଗୋଟେ ଜାଗା ଯିବି, ମୋର ଇଟାଲୀକୁ ଯିବି। ହୋଇପାରେ ଥରେ ଆଉ ଆସିପାରିବି ନାହିଁ, ମୁଁ ଜାଣିନି। ତଥାପି ମୁଁ ଦରକାର କରିବା ସମସ୍ତଙ୍କୁ ଓଡ଼ିଆ ଲୋକ, ମୁଁ ଓଡ଼ିଆ ଲୋକ ଉପରେ, ଓଡ଼ିଆ ଆଦିବାସୀ ବହୁତ ପ୍ରେମ।
ମାଓ କ୍ୟାମ୍ପରେ 28 ଦିନ ବିତାଇଥିବା ପାଓଲୋ କହିଛନ୍ତି, ମାଓବାଦୀମାନେ ଅନ୍ୟାୟ ବିରୋଧରେ ଲଢ଼େଇ କରୁଛନ୍ତି। ହିଂସା ବନ୍ଦ କରିବା ପାଇଁ ସେ ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରିଛନ୍ତି।
Striving to reach fighting against the injustice. But I just can say everybody make a step to let the violence go in a civic way to try to reach some equality, fighting the injustice.
ପାଓଲୋଙ୍କୁ ମାନବିକତା ଦୃଷ୍ଟିକୋଣରୁ ମାଓବାଦୀମାନେ ଛାଡ଼ିଛନ୍ତି ବୋଲି କହିଛନ୍ତି ଦଣ୍ଡପାଣି ମହାନ୍ତି। ତେବେ ସରକାରଙ୍କ ନିଷ୍ପତ୍ତିରେ ମାଓ ନେତା ସୁନୀଲ ଅସନ୍ତୁଷ୍ଟ ଅଛନ୍ତି। ଖୁବ୍ ଶୀଘ୍ର ଆରତୀ ମାଝୀଙ୍କୁ ଖଲାସ କରିବା ସହ 13 ଦଫା ଦାବି ପୂରଣ କରିବାକୁ ସେମାନେ ଦାବି ରଖିଛନ୍ତି।
राज्य सरकार जो डिमांड का बारे में जो स्टेटमेंट जारी किया है, उनके लिए CPI Maoist Odisha State Organising Committee has dissatisfied और सरकार को बताया है तुरंत आरती माझी और दूसरे लोग को ऊपर मुकदमा हटाया जाए और उनको रिहा किया जाए। और जो 13 डिमांड है उड़ीसा की जनता के हित के लिए, उसको कार्य करने के लिए सरकार सख्त कदम उठाए।
ମାର୍ଚ୍ଚ 14 ତାରିଖରେ ଦାରିଙ୍ଗବାଡ଼ିଠାରୁ ପାଓଲୋ ଓ ତାଙ୍କ ବନ୍ଧୁ କ୍ଲାଉଡିଓ କେଲାଞ୍ଜେଲୋଙ୍କୁ ମାଓବାଦୀମାନେ ଅପହରଣ କରିନେଇଥିଲେ। ଆଉ ଏମାନଙ୍କୁ ପଣବନ୍ଦୀ ରଖି 13 ଦଫା ଦାବି କରିଥିଲେ। ତେବେ ମାନବିକତା ଆଧାରରେ ମାର୍ଚ୍ଚ 25 ତାରିଖରେ କେଲାଞ୍ଜେଲୋଙ୍କୁ ଛାଡ଼ି ଦିଆଯାଇଥିଲା। ସେବେଠାରୁ ପଣବନ୍ଦୀ ରହିଥିଲେ Paolo. Bureau report, Kanak TV.